ନାଇଁ, ଦେଖନ୍ତୁ, ଓଡ଼ିଶାରେ ଯାହା ଯେଉଁ ପର୍ବ ଆପଣ ଦେଖୁଛନ୍ତି ନିର୍ବାଚନ ପୂର୍ବରୁ, ସେଥିରେ ଗୋଟିଏ କଥା ପ୍ରମାଣିତ ହେଉଛି, ଏ ଦଳମାନଙ୍କର ବା ଦଳକୁ ଆସୁଥିବା ଯାଉଥିବା ନେତାମାନଙ୍କର ରାଜନୀତି କରୁଛନ୍ତି ସତ, ଏମାନଙ୍କର କୌଣସି ନୀତି ବିଚାର ନାହିଁ। ଏମାନେ ଯେତେବେଳେ ବିଜେଡ଼ିରେ ରହିବେ ନବୀନ ପଟ୍ଟନାୟକଙ୍କ ଆଦେଶରେ ଆସିବେ, ଯେତେବେଳେ ବିଜେପିକି ଯିବେ ମୋଦିଙ୍କ ଆଦେଶରେ ଆସିବେ, ଯେତେବେଳେ କଂଗ୍ରେସକୁ ଯିବୁ ଆମେ ରାହୁଲ ଗାନ୍ଧୀଙ୍କ ଦ୍ୱାରା। ପ୍ରାର୍ଥୀ ଡିଆଁ ପର୍ବରେ ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, ବିଜେଡ଼ି ଲୋକସଭା ପାଇଁ ଯେତିକି ଅଗ୍ରାଧିକାର ଦେଇକି ପ୍ରାର୍ଥୀ ଚୟନ କରୁନାହିଁ, ବେଶୀ ବିଧାନସଭା ପାଇଁ ବହୁତ ସତର୍କତା ସହିତ ପ୍ରାର୍ଥୀ ଚୟନ କରୁଛି। ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲିଙ୍କି ଫାଇନାଲ୍ କରିଦିଆଗଲା, କିନ୍ତୁ ତା ପୂର୍ବରୁ ଚିରଞ୍ଜୀବ ବିଶ୍ୱାଳଙ୍କୁ ଅଣାଯାଇଛି। ପ୍ରଶାନ୍ତ ମୁଦୁଲିଙ୍କ ପାଇଁ ସେଠି ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ? ଚିରଞ୍ଜୀବ ବିଶ୍ୱାଳ ଥିଲେ। ସେଠି ବିଜେପିର ବିଶେଷ କିଛି ଷ୍ଟ୍ରେଙ୍ଗଥ ନାହିଁ, କିନ୍ତୁ ପ୍ରଶାନ୍ତ ମୁଦୁଲିକି ନେଇ ଆସିଛନ୍ତି। ତେଣୁ ବିଜେଡ଼ି ଯା ଜିତିବା ସହଜ। ଯେମିତି ଟୁକୁନି ସାହୁଙ୍କ କ୍ଷେତ୍ରରେ କାଳେ ପ୍ରତିବନ୍ଧକ ହେଇଥାନ୍ତା, ଶ୍ରୀନନ୍ଦ ସିଂ ଭୋଇଙ୍କୁ ନେଇ ଆସିଲେ, ଆଣି ଲୋକସଭା ପ୍ରାର୍ଥୀ କରିଦେଲେ, ଟୁକୁନି ସାହୁଙ୍କ ଜିତିବାର କିଛି ଅସୁବିଧା ନାହିଁ। ଆପଣ ବରଗଡ଼ ଲୋକସଭା ପ୍ରାର୍ଥୀ ଦେଖନ୍ତୁ, ଯାହାଙ୍କୁ କରାହେଇଛି, ସିଏ ଆସିଯିବା ଫଳରେ ସୁଶାନ୍ତ ସିଂଙ୍କ ପ୍ରତି ଆଉ କୌଣସି ଅସୁବିଧା ନାହିଁ ଜିତିବାରେ, ସିଏ ତାଙ୍କର ଗୋଟେ ଥିଲେ। ଏଇ ଆପଣ ପୁରା ଓଡ଼ିଶାରେ ଦେଖିବେ, କେନ୍ଦ୍ରାପଡ଼ା ଦେଇନାହାନ୍ତି, କେନ୍ଦ୍ରାପଡ଼ା ଆଗରେ ତାଙ୍କ ଆଗରେ 3 ଜଣ ଅଛନ୍ତି।
ଯେଉଁ ଚର୍ଚ୍ଚାରେ ଅଛନ୍ତି ଗଣେଶ୍ୱର ବେହେରା,
ଗଣେଶ୍ୱର ବେହେରାଙ୍କୁ ଦେଇପାରନ୍ତି, କାରଣ ଗଣେଶ୍ୱର ବେହେରା ସେଠି ସବୁବେଳେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡ଼ି ରହୁଛନ୍ତି, କିନ୍ତୁ ଜିତି ପାରୁନାହାନ୍ତି। ସେ ବାରମ୍ବାର ହାରିକି ତାଙ୍କ ମନ ଭିତରେ ଆସିଗଲାଣି, ସେ ଜିତିବାକୁ ହେଲେ ତାଙ୍କୁ ବିଜେଡ଼ି ଯିବାକୁ ପଡ଼ିବ। ମୁଁ ଭାବୁଛି ତାଙ୍କ ଭିତରେ ମେଣ୍ଟ ହେଇଥିଲେ, ଯେଉଁ ବୁଝାମଣାରେ ମେଣ୍ଟ ହେଉଥିଲା ସେଇଟା କାର୍ଯ୍ୟକାରୀ ହେଉଛି ଅନେକାଂଶରେ ବୋଲି ମୁଁ ଭାବିବି। ବିଜେପିରେ ଆପଣ ଦେଖିବେ ତାଙ୍କ ପ୍ରାୟୋରିଟି ଲୋକସଭା ଅଛି। ମୁଁ ଭାବୁଛି ବିଧାନସଭାରେ ବହୁ ଜାଗାରେ 20-30 ନ ଆସିବେ ନ ଜିତିବେ ନା ନୁହେଁ, କିନ୍ତୁ ବିଧାନସଭାରେ ଏ ଦଳ ସେଇ ପ୍ରାୟୋରିଟି ଦେଇକି ପ୍ରାର୍ଥୀ ବାଛିନି। ଅନେକ ଜାଗାରେ ଯେଉଁଟା ରିପିଟ୍ କରିଛି, ମାନେ ବାରମ୍ବାର ଗୋଟେ ଜାଗାରେ 2 ଥର 3 ଥର ହାରିଛନ୍ତି, ମାନେ ଯାଜପୁର ଜିଲ୍ଲାଠୁ ନେଇକି ଚାରିଆଡ଼େ ଆପଣ ଦେଖିବେ, ସେମାନଙ୍କୁ ପୁଣି ରିପିଟ୍ କରିଛନ୍ତି।